ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବ ସପ୍ତାହରେ ଦିଆଯାଇଥିବା ମିଶାଣ ଗୁଡ଼ିକର ସମାଧାନ ପିଲାମାନେ କିପରି କଲେ କୁହନ୍ତୁ। ଖାଦ୍ୟରେ ଅପମିଶ୍ରଣ ଭିଡିଓରୁ ଆପଣମାନେ କ'ଣ ଶିଖିଲେ? କ'ଣ ଆପଣମାନେ ଘରକୁ ଯାଇ ଖାଦ୍ୟରେ ଅପମିଶ୍ରଣକୁ ଚିହ୍ନିବା ପାଇଁ ପ୍ରୟାସ କରିଥିଲେ କି? ଇତ୍ୟାଦି ବିଷୟରେ କଥା ହେବା ଚାଲନ୍ତୁ। ଏବେ ସାଙ୍ଗରେ ଆଣିଥିବା କାଗଜକୁ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କରି ଦେଖିବା।
ସବୁ ମାଆମାନେ ଗୋଟିଏ ଲାଇନରେ ଛିଡ଼ା ହୁଅନ୍ତୁ। 5ରୁ 6 ଫୁଟ ଦୂରରେ ଘରେ ଉପଲବ୍ଧ ଥିବା ଛୋଟ ଆକାରର ଜିନିଷକୁ ରଖନ୍ତୁ, ଯେମିତିକି ପାନିଆ, ଚାମଚ, ଗିନା, ମୋବାଇଲ ଇତ୍ୟାଦି। ପ୍ରତ୍ୟେକ ମା ଜଣ ଜଣ କରି କୁକରର ରିଙ୍ଗ କୁହାଯାଇଥିବା ଜିନିଷ ଉପରେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ମା କୁହାଯାଇଥିବା ଜିନିଷ ଉପରେ ରିଙ୍ଗ ପକାଇବେ, ତାଙ୍କ ପାଇଁ ତାଳି ବଜାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ ଏହି ଗତିବିଧିଟି ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ପୂର୍ବ ସପ୍ତାହରେ ଆମେ ଖାଦ୍ୟରେ ଅପମିଶ୍ରଣ ବିଷୟରେ ଜାଣିଥିଲେ। ଏହି ମହାମାରୀରେ ପିଲାମାନଙ୍କ ଶିକ୍ଷା ଉପରେ ବହୁତ ପ୍ରଭାବ ପଡ଼ିଥିଲା, କିନ୍ତୁ ଏବେ ସ୍କୁଲ ସବୁ ଖୋଲିଲାଣି। ଅଭିଭାବକ ଦୃଷ୍ଟିରୁ ଆମକୁ ପିଲାମାନଙ୍କ ପ୍ରତି ଚିନ୍ତା ମଧ୍ୟ ଅଛି। ସେଥିପାଇଁ ଆମର ସ୍କୁଲକୁ ଯାଇ ଶିକ୍ଷକଙ୍କ ସହ କଥା ହେବା ଜରୁରୀ ଅଟେ। ଚାଲନ୍ତୁ ଏହି ଭିଡିଓରୁ ଜାଣିବା ଯେ ଆମକୁ କ'ଣ କରିବାର ଅଛି। ପଢ଼ିବା ବିଷୟରେ ଯେତିକି ଚିନ୍ତା ଆମକୁ ହୁଏ, ସେତିକି ଚିନ୍ତା ମଧ୍ୟ ଶିକ୍ଷକଙ୍କୁ ହୁଏ। ସେଥିପାଇଁ ଆମକୁ ପିଲାମାନଙ୍କ ବିଷୟରେ ଶିକ୍ଷକଙ୍କ ସହ କଥାବାର୍ତ୍ତା କରି ଏବଂ ସେମାନଙ୍କ ସହ ମିଶି ପିଲାଙ୍କର ସମସ୍ୟା ଗୁଡ଼ିକ ବିଷୟରେ କାମ କରିବା ପାଇଁ ପଡ଼ିବ। କ'ଣ ପିଲା ପଢ଼ିବାରେ ଧ୍ୟାନ ଦେଉଛି? କେଉଁ ବିଷୟ ପ୍ରତି ସେ ଦୁର୍ବଳ ଅଛି? କ'ଣ ପିଲା ଅନ୍ୟ ପିଲାମାନଙ୍କ ସହ ମିଶି କାମ କରୁଛି? ଇତ୍ୟାଦି କଥା ଶିକ୍ଷକଙ୍କୁ ସାକ୍ଷାତ କଲାବେଳେ ପଚାରନ୍ତୁ। ଏହି କଥା ଧ୍ୟାନରେ ରଖନ୍ତୁ ଯେ ପଢ଼ାଇବା କେବଳ ଶିକ୍ଷକଙ୍କର ଦାୟିତ୍ୱ ନୁହେଁ, ଆମକୁ ମଧ୍ୟ ପିଲାର ଉନ୍ନତି ପାଇଁ ଶିକ୍ଷକଙ୍କ ସହ ମିଶି କାମ କରିବା ପାଇଁ ପଡ଼ିବ। ଘରେ ଆମକୁ ମଧ୍ୟ ଶିକ୍ଷକ ହେବାକୁ ପଡ଼ିବ। ସେତେବେଳେ ଯାଇ ଆମର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଶିକ୍ଷକଙ୍କ ସହ କଥା ହୋଇ କିପରି ଆମେ ପିଲାଙ୍କ ପଢ଼ିବାରେ ସାହାଯ୍ୟ କରିପାରିବା, ସେହି ବିଷୟରେ ଜାଣନ୍ତୁ। ଗୋଟିଏ କଥା ସବୁବେଳେ ଧ୍ୟାନରେ ରଖନ୍ତୁ ଯେ ପିଲାମାନଙ୍କ ପଢ଼ିବାରେ ସାହାଯ୍ୟ କରିବା ପାଇଁ ଆମେ ଶିକ୍ଷିତ ହେବା ମଧ୍ୟ ଜରୁରୀ ଅଟେ। କେଉଁଭଳି ଭାବେ ଆମେ ପଢ଼ିବାରେ ସାହାଯ୍ୟ କରିପାରିବା, ସେହି ବିଷୟରେ ଶିକ୍ଷକଙ୍କ ସହ କଥାବାର୍ତ୍ତା ହୁଅନ୍ତୁ। ପିଲାର ଉନ୍ନତି ବିଷୟରେ ସବୁବେଳେ ଶିକ୍ଷକଙ୍କ ସହ ସମ୍ପର୍କରେ ରୁହନ୍ତୁ। ଆଶା କରୁଛୁ ଏହି ଭିଡିଓରୁ ଆପଣମାନଙ୍କୁ ଫାଇଦା ମିଳିଥିବ। ପୁଣି ଥରେ ଆମେ ଏହିପରି ନୂଆ ବିଷୟ ସହ ଦେଖାହେବା। ଧନ୍ୟବାଦ। ଆଶା କରୁଛୁ ଏହି ଭିଡିଓ ମାଧ୍ୟମରେ ଶିକ୍ଷକଙ୍କ ସହ ସାକ୍ଷାତ କରିବା କେତେ ଜରୁରୀ ଅଟେ ଆପଣମାନେ ଜାଣିପାରିଥିବେ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ପିଲାଙ୍କୁ କାଗଜ ଉପରେ ଦେଖାଯାଇଥିବା ଅନୁସାରେ କିଛି ସହଜ ଚିତ୍ର ବନେଇ କରି ଦିଅନ୍ତୁ। ଚିତ୍ରରେ ସବୁଠୁ ବଡ଼ ଚିତ୍ରକୁ ସବୁଜ ରଙ୍ଗ ଦେବା ପାଇଁ କୁହନ୍ତୁ। କାର୍ଯ୍ୟଟି ପୂରା କରିବା ପରେ ଆଗାମୀ ସପ୍ତାହରେ କାଗଜଟିକୁ ସାଙ୍ଗରେ ନେଇକରି ଆସନ୍ତୁ। ଆଶା କରୁଛୁ ଏହି ଗତିବିଧିଟି ପିଲାମାନେ ଆନନ୍ଦର ସହିତ କରିଥିବେ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣମାନଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।